ନମସ୍କାର ଦର୍ଶକ ବନ୍ଧୁ, ଆଜି 25 ଅଗଷ୍ଟ ମଙ୍ଗଳବାର। ଆଜି ଆମେ ଦେଖିବା ଦେଶ, ବିଦେଶ ଏବଂ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ଖବର ରହିଛି ଓଡ଼ିଶାର ପାଣିପାଗ ଅପଡେଟ୍। ଆସନ୍ତା 24 ଘଣ୍ଟାରେ 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ସୋନପୁର ଓ ବରଗଡ଼ରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହି ଜିଲ୍ଲାଗୁଡ଼ିକରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଆଶଙ୍କା ରହିଛି। ଅଗଷ୍ଟ 25ରୁ 26 ତାରିଖ ମଧ୍ୟରେ ଗଜପତି, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ ଓ ବାଲେଶ୍ୱର ସମେତ କିଛି ଉପକୂଳ ଓ ଉତ୍ତର ଜିଲ୍ଲାରେ ବର୍ଷା ସହ ପବନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ଅଗଷ୍ଟ 26ରୁ 27 ମଧ୍ୟରେ ଉତ୍ତର ଓଡ଼ିଶାରେ ପାଗ ଅଧିକ ପ୍ରଭାବିତ ହୋଇପାରେ। ଅନେକ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି ରହିବ। ତେବେ ଅଗଷ୍ଟ 27ରୁ 28 ତାରିଖ ମଧ୍ୟରେ ବର୍ଷାର ପ୍ରଭାବ କମିବା ସମ୍ଭାବନା ରହିଛି। ଏହି ସମୟରେ କେବଳ ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲା ପାଇଁ ସତର୍କତା ଜାରି ରହିବ। ପରବର୍ତ୍ତୀ ଖବର ରହିଛି ସୁଭଦ୍ରା ଯୋଜନାର ମହିଳା ହିତାଧିକାରୀଙ୍କ ପାଇଁ ବଡ଼ ଖବର। 2026 ମସିହାର ପଞ୍ଚମ କିସ୍ତି ଅଗଷ୍ଟ 28 ତାରିଖ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଜାରି ହେବାକୁ ଯାଉଛି। ସରକାରଙ୍କର ଏହି ଫ୍ଲାଗସିପ୍ ଯୋଜନାରେ 21ରୁ 60 ବର୍ଷ ବୟସର ଯୋଗ୍ୟ ମହିଳାମାନଙ୍କୁ 5 ବର୍ଷ ଧରି ଆର୍ଥିକ ସହାୟତା ଦିଆଯାଉଛି। ପଞ୍ଚମ କିସ୍ତିରେ ରାଜ୍ୟର 1 କୋଟିରୁ 3 ଲକ୍ଷ ଅଧିକ ହିତାଧିକାରୀ ଉପକୃତ ହେବାର ଆଶା ରହିଛି। ତେବେ ଟଙ୍କା ଆସିବା ପୂର୍ବରୁ ନିଜ ହିତାଧିକାରୀ ଷ୍ଟାଟସ୍ ଯାଞ୍ଚ କରନ୍ତୁ। eKYC ଠିକ୍ ଅଛି କି ନାହିଁ, ତାହା ମଧ୍ୟ ଯାଞ୍ଚ କରି ନିଅନ୍ତୁ। ପରବର୍ତ୍ତୀ ଖବର ରହିଛି, ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ 20ତମ ଜନ ଅଭିଯୋଗ ଶୁଣାଣି। ନିଜ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଅନଲାଇନରେ 1000ରୁ ଅଧିକ ଲୋକ ପଞ୍ଜୀକରଣ କରିଥିଲେ। ପୂର୍ବରୁ ହୋଇଥିବା 19ଟି ଶୁଣାଣିରେ ମୋଟ 15,327ଟି ଅଭିଯୋଗ ମଧ୍ୟରୁ ପ୍ରାୟ 95% ଅଭିଯୋଗ ସମାଧାନ ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଜିଲ୍ଲା ସ୍ତରରେ କଲେକ୍ଟର ଓ ଅଧିକାରୀଙ୍କ ମାଧ୍ୟମରେ ଅଭିଯୋଗ ସମାଧାନ ପାଇଁ ଏକ ବ୍ୟବସ୍ଥା କରାଯାଇଛି। ଏହି ଶୁଣାଣିରେ ଦିବ୍ୟାଙ୍ଗ ଓ ଜଟିଳ ରୋଗରେ ପୀଡ଼ିତ 16 ଜଣଙ୍କୁ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ ଜରିଆରେ ତୁରନ୍ତ ଚିକିତ୍ସା ସହାୟତା ମିଳିଛି। ଏଥିପାଇଁ 14,50,000 ଟଙ୍କାର ସହାୟତା ଦିଆଯାଇଛି। ବନ୍ୟା ଓ ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟରେ ଲୋକଙ୍କୁ ଅଧିକ ସହାୟତା ଦେବାକୁ ରିଲିଫ କୋଡ଼ରେ ମଧ୍ୟ ସଂଶୋଧନ କରାଯାଇଥିବାର ସରକାର କହିଛନ୍ତି। ଗରିବ ଓ ଶ୍ରମିକ ଅସହାୟ ଲୋକଙ୍କ ସମସ୍ୟାର ସମାଧାନ ସରକାରଙ୍କ ପ୍ରାଥମିକତା ବୋଲି ମୁଖ୍ୟମନ୍ତ୍ରୀ ଦୋହରାଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାରେ ସରକାରୀ ସେବା ପ୍ରଦାନରେ ଆସିଲା ନୂଆ ନିୟମ। ଲୋକଙ୍କୁ ସମୟ ସୀମା ମଧ୍ୟରେ ସରକାରୀ ସେବା ଯୋଗାଇବା ପାଇଁ ସରକାର ଆରମ୍ଭ କରିଛନ୍ତି auto appeal system. Odisha Right to Public Service Act 2012 ଅନୁସାରେ ନିର୍ଦ୍ଧାରିତ ସମୟ ମଧ୍ୟରେ ଯଦି କୌଣସି ଅଧିକାରୀ ସେବା ଦେବାରେ ବିଫଳ ହୁଅନ୍ତି, ତେବେ ଆପେ ଆପେ ଅପିଲ ପ୍ରକ୍ରିୟା ଆରମ୍ଭ ହେବ। ବିଳମ୍ବ ପାଇଁ ଦାୟୀ ଅଧିକାରୀଙ୍କ ଉପରେ ପ୍ରତିଦିନ 250 ଟଙ୍କା ଜରିମାନା ଲାଗିପାରେ। ଏହି ଜରିମାନା ସର୍ବାଧିକ 5000 ଟଙ୍କା ପର୍ଯ୍ୟନ୍ତ ହେବ। ଜରିମାନା ରାଶିକୁ HRMS ଓ ଟ୍ରେଜେରୀ ସିଷ୍ଟମ ସହ ଯୋଡ଼ାଯାଇ ଅଧିକାରୀଙ୍କ ଦରମାରୁ ସିଧାସଳଖ କାଟିବା ବ୍ୟବସ୍ଥା ରହିଛି। ଏହି ଡିଜିଟାଲ ବ୍ୟବସ୍ଥା ଦ୍ୱାରା ଲୋକଙ୍କୁ ବାରମ୍ବାର ସରକାରୀ ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର ରହିଛି, ରାଜଧାନୀରେ ଅଟୋ ଚାଳକଙ୍କ ବିରୋଧ ପରେ ଏବେ କଡ଼ା ଆକ୍ସନ ମୋଡରେ ପରିବହନ ବିଭାଗ। ବୈଧ ଫିଟନେସ୍ ସାର୍ଟିଫିକେଟ୍ ନଥିବା, ଇନ୍ସୁରାନ୍ସ ନଥିବା ଏବଂ ଦୀର୍ଘ ଦିନ ଧରି ଚାଲାଣ ବକେୟା ରଖିଥିବା ଅଟୋଙ୍କର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ବା RC ବାତିଲ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ସୂଚନା ଅନୁସାରେ, ନିକଟରେ ପୋଲିସ ପ୍ରାୟ 380ଟି ଅଟୋ ଜବତ କରିଥିଲା। ଏହି ସମସ୍ତ ଗାଡ଼ିର ମାଲିକଙ୍କୁ ଶୋ କଜ୍ ନୋଟିସ୍ ଦିଆଯାଇଥିଲା। କିନ୍ତୁ 380 ଜଣଙ୍କ ମଧ୍ୟରୁ ପ୍ରାୟ 25 ଜଣ ଉତ୍ତର ଦେଇଛନ୍ତି। ଏବେ ଅନ୍ୟ ଗାଡ଼ିଗୁଡ଼ିକର ଫିଟନେସ୍, ଇନ୍ସୁରାନ୍ସ, ପରମିଟ୍ ଓ ବକେୟା ଚାଲାଣ ଯାଞ୍ଚ କରାଯାଉଛି। ନିୟମ ଉଲ୍ଲଂଘନ ମିଳିଲେ RC ବାତିଲ ହୋଇପାରେ। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାର ଚାଷୀମାନଙ୍କ ପାଇଁ ବଡ଼ ଖବର। CM କିଷାନ ଯୋଜନାର ପରବର୍ତ୍ତୀ କିସ୍ତିକୁ ନେଇ ଆସିଛି ବଡ଼ ଅପଡେଟ୍। ସୂଚନା ଅନୁସାରେ, ଯୋଗ୍ୟ ଚାଷୀମାନଙ୍କୁ ଆସନ୍ତା ସେପ୍ଟେମ୍ବର 15 ତାରିଖ ନୂଆଖାଇ ଅବସରରେ 2000 ଟଙ୍କା ପରବର୍ତ୍ତୀ କିସ୍ତି ମିଳିପାରେ। ତେବେ ପେମେଣ୍ଟ ଆସିବା ପୂର୍ବରୁ ନିଜ CM କିଷାନ ଆବେଦନର ଷ୍ଟାଟସ୍ ଯାଞ୍ଚ କରିନିଅନ୍ତୁ। କୌଣସି ତ୍ରୁଟି ଥିଲେ ତାହା ସୁଧାରିବାକୁ ପଦକ୍ଷେପ ନିଅନ୍ତୁ। ଏବେ CM କିଷାନ ଯୋଜନା ପାଇଁ ଏଗ୍ରିଷ୍ଟେକ୍ ଫାର୍ମର ID ଗୁରୁତ୍ୱପୂର୍ଣ୍ଣ। ଏହି ID ସହ ଆପଣଙ୍କ ଜମିର ପ୍ଲଟ୍ ନମ୍ବର ଓ ଖାତା ନମ୍ବର ଠିକ୍ ଭାବେ ଲିଙ୍କ ହୋଇଛି କି ନାହିଁ, ତାହା ଯାଞ୍ଚ କରନ୍ତୁ। ଏହା ସହ ଛୋଟ, ସୀମାନ୍ତ ଓ ଭୂମିହୀନ ଚାଷୀଙ୍କ ପାଇଁ ନୂଆ ପଞ୍ଜୀକରଣର ସୁଯୋଗ ରହିଛି। ଆବେଦନ ପାଇଁ ନିକଟସ୍ଥ ଜନସେବା କେନ୍ଦ୍ର ବା CSCରେ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାର ପାଣିପାଗକୁ ନେଇ ଆସିଛି ବଡ଼ ଅପଡେଟ୍।
ପାଣିପାଗ ବିଶେଷଜ୍ଞ ଶରତ ସାହୁଙ୍କ ଆକଳନ ଅନୁସାରେ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିପାରେ। ପ୍ରତିଦିନ ପ୍ରବଳ ବର୍ଷା ନହେଲେ ମଧ୍ୟ ବଙ୍ଗୋପସାଗରରୁ ଆସୁଥିବା ଆର୍ଦ୍ର ବାୟୁ ଯୋଗୁଁ ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି ରହିବ। ବିଶେଷ କରି ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଓ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ବର୍ଷା ହୋଇପାରେ। ଏହାସହ ବଙ୍ଗୋପସାଗରରେ ନୂଆ ଲଘୁଚାପ ସୃଷ୍ଟି ହେଲେ ବର୍ଷାର ପରିମାଣ ହଠାତ୍ ବଢ଼ିପାରେ। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାରେ ନକଲି ଓ ଭେଜାଲ ପନିର ବିକ୍ରିକୁ ନେଇ ସ୍ୱାସ୍ଥ୍ୟ ବିଭାଗର କଡ଼ା କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ବିଭିନ୍ନ ସହରରେ ଗତ 7 ଦିନ ଧରି ଲଗାତାର ଯାଞ୍ଚ ଓ ଚଢ଼ାଉ। ଭୁବନେଶ୍ୱର, ପୁରୀ ଓ କଟକ ଭଳି ପ୍ରମୁଖ ସହରରେ ଖାଦ୍ୟ ସାମଗ୍ରୀର ମାନ ଯାଞ୍ଚ କରୁଛନ୍ତି ଅଧିକାରୀ। ଯାଞ୍ଚ ସମୟରେ ନକଲି କିମ୍ବା ଭେଜାଲ ଖାଦ୍ୟ ସାମଗ୍ରୀ ମିଳିଲେ ତାହାକୁ ନଷ୍ଟ କରାଯାଉଛି। ଏହାସହ ଲୋକଙ୍କୁ ଭେଜାଲ ଖାଦ୍ୟ ସମ୍ପର୍କରେ ସଚେତନ କରାଯାଉଛି। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ମିଠା, ପନିର ଓ ଅନ୍ୟ ଖାଦ୍ୟ କିଣିବା ସମୟରେ ସାବଧାନ ରୁହନ୍ତୁ। ପରବର୍ତ୍ତୀ ଖବର ରହିଛି, ମସ୍କୋରେ ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କ ସହ ରୁଷିଆ ରାଷ୍ଟ୍ରପତି ପୁତିନଙ୍କ ଗୁରୁତ୍ୱପୂର୍ଣ୍ଣ ସାକ୍ଷାତ ହୋଇଛି। ଅଗଷ୍ଟ 24 ତାରିଖରେ ହୋଇଥିବା ଏହି ଉଚ୍ଚସ୍ତରୀୟ ଆଲୋଚନାରେ ଭାରତ ରୁଷିଆ ରଣନୈତିକ ସମ୍ପର୍କକୁ ଆହୁରି ମଜବୁତ କରିବା ନେଇ ଆଲୋଚନା ହୋଇଛି। ରାଷ୍ଟ୍ରପତି ପୁତିନ କହିଛନ୍ତି, ଦୁଇ ଦେଶ ମଧ୍ୟରେ ଆର୍ଥିକ ସମ୍ପର୍କରେ ବେଶ୍ ଉନ୍ନତ ହୋଇଛି। ଶକ୍ତି, ସାର ଏବଂ ପରମାଣୁ ଶକ୍ତି କ୍ଷେତ୍ରରେ ଆଗକୁ ମଧ୍ୟ ସହଯୋଗ ବଢ଼ାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ହାଇଟେକ୍ କ୍ଷେତ୍ରରେ ମଧ୍ୟ ଦୁଇ ଦେଶ ମଧ୍ୟରେ ସହଯୋଗ ବଢ଼ାଇବା ନେଇ ଆଲୋଚନା ହୋଇଛି। ଡକ୍ଟର ଜୟଶଙ୍କରଙ୍କ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶୁଭେଚ୍ଛା ପୁତିନଙ୍କୁ ଜଣାଇଛନ୍ତି। ଆଗାମୀ ଏସସିଓ ସମ୍ମିଳନୀରେ ପୁତିନଙ୍କ ସହ ମୋଦିଙ୍କ ସାକ୍ଷାତ ହେବା ସହିତ ବ୍ରିକ୍ସ ସମ୍ମିଳନୀ ପାଇଁ ତାଙ୍କୁ ଭାରତରେ ସ୍ୱାଗତ କରିବାକୁ ମଧ୍ୟ ମୋଦି ଅପେକ୍ଷା କରିଥିବା ଜଣାଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଓଡ଼ିଶା ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକୁମା ଜଙ୍ଗଲରୁ ବଡ଼ ମାଓ ଡମ୍ପ ଠାବ କରାଯାଇଛି। ଏଥିରେ ମାଓବାଦୀମାନେ ଲୁଚାଇ ରଖିଥିବା ବିପୁଳ ବନ୍ଧୁକ, ଅଫୁଟା ଗୁଳି, ବୋମା ଆଦି ଜବତ କରାଯାଇଛି। ସୁକୁମାର ଭେଜ୍ଜି ଥାନା ଅନ୍ତର୍ଗତ ଭଣ୍ଡାରପଦର ଓ ମୁନୁରୁକୋଣ୍ଡା ଜଙ୍ଗଲ ଅଞ୍ଚଳରେ ଜିଲ୍ଲା ପୋଲିସ, ଡିଆରଜି ଓ ବସ୍ତର ଫାଇଟର୍ସ ମିଳିତ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କଠାରୁ ମିଳିଥିବା ସୂଚନା ଆଧାରରେ ଏହି ଅଭିଯାନ ଯୋଜନା ପ୍ରସ୍ତୁତ କରାଯାଇଛି। ସର୍ଚ୍ଚ ଅପରେସନ ସମୟରେ ଜଙ୍ଗଲ ଭିତରେ ମାଟି ତଳେ ଲୁଚାଇ ରଖାଯାଇଥିବା ଏହି ଡମ୍ପକୁ ଠାବ କରାଯାଇଥିଲା। ଡମ୍ପରୁ ଏସ୍ଏଲ୍ଆର୍ ବନ୍ଧୁକ, 315 rifle, 410 musket, BGL launcher, 12 bore rifle ସହ ବିଭିନ୍ନ ପ୍ରକାରର 23ଟି ବନ୍ଧୁକ ଜବତ ହୋଇଛି। ଏଥିସହ AK-47 ବନ୍ଧୁକ, ଏସ୍ଏଲ୍ଆର୍ 303, 315 ଓ 12 ବୋର୍ ରାଇଫଲ, 492 ରାଉଣ୍ଡ ଜୀବନ୍ତ ଗୁଳି ମଧ୍ୟ ଜବତ ହୋଇଛି। ଏହା ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ।